ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି ବ୍ରିଟେନ, କାରଣ ବ୍ରିଟେନରେ କରୋନାର ନୂଆ ରୂପ ସାମ୍ନାକୁ ଆସିଛି। ନୂଆ ପ୍ରକାରର ଏହି ଭୂତାଣୁ ମୂଳ କୋଭିଡ ଭୂତାଣୁଠାରୁ 70% ଅଧିକ ବେଗରେ ସଂକ୍ରମିତ ହେଉଛି। ବିପଦ ବଢ଼ୁଥିବା ଆଶଙ୍କାରେ ଏକାଧିକ ୟୁରୋପୀୟ ଦେଶ ବ୍ରିଟେନରୁ ବିମାନ ଉଡ଼ାଣ ଉପରେ ରୋକ ଲଗାଇ ଦେଇଛନ୍ତି। ଭାରତରେ ମଧ୍ୟ ଏହି ନୂଆ ବିପଦକୁ ନେଇ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି।
ବିଶ୍ୱରେ ଆସିବ କି କରୋନାର ନୂଆ ଲହର? କଣ ନିୟନ୍ତ୍ରଣ କରିହେବନି ଭୂତାଣୁର ନୂଆ ଷ୍ଟ୍ରେନ୍? କଣ ଚୀନ ପରେ ବ୍ରିଟେନ ବଢ଼ାଉଛି ବିଶ୍ୱକୁ ବିପଦ? କରୋନା ଭୂତାଣୁର ନୂଆ ଅବତାରକୁ ସାବଧାନ। 2 ସପ୍ତାହ ତଳେ କେତେ ଖୁସି ଥିଲା ବ୍ରିଟେନ। 8 ଡିସେମ୍ବରରେ ଦେଶରେ କରୋନାର ପ୍ରଥମ ଟିକା ଦିଆଯାଇଥିଲା। ଉତ୍ସାହିତ ହୋଇ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏହାକୁ ଭ୍ୟାକ୍ସିନ୍ ଡେ ଅର୍ଥାତ୍ ଟିକା ଦିନ ଭାବେ ଘୋଷଣା କରିଥିଲେ। କିନ୍ତୁ ମାତ୍ର 12 ଦିନ ପରେ ବ୍ରିଟେନରେ ପୁଣି ଛନକା ପଶିଯାଇଛି। ଲଣ୍ଡନରେ ଖାଲି ଅକ୍ସଫୋର୍ଡ ଷ୍ଟ୍ରିଟ୍କୁ ଦେଖନ୍ତୁ, ରାସ୍ତାରେ ଗାଡ଼ି ମଟର ଦୌଡ଼ୁନାହିଁ, ସପିଂ ମଲ୍ ବି ଖାଲି ପଡ଼ିଛି। ଏକଦମ ଶାନ୍ତ ପଡ଼ିଯାଇଛି କୋଳାହଳରେ ଫାଟି ପଡୁଥିବା ସହର। ଖ୍ରୀଷ୍ଟମାସ ସପିଂ କରିବା ପରିବର୍ତ୍ତେ ଲୋକେ ଘରେ ବସିଛନ୍ତି। ଖ୍ରୀଷ୍ଟମାସ ଭଳି ଉତ୍ସବ ଅବସରରେ ଲୋକେ ଘର ଭିତରେ ବନ୍ଦ ହୋଇ ରହିବାକୁ ପଡ଼ିବ, କେହି କେବେ କଳ୍ପନା ବି କରିନଥିଲେ।
ଥଣ୍ଡା ଋତୁରେ ଭାଇରସ ମାନଙ୍କର ବୃଦ୍ଧି ହୁଏ, ଯେମିତି ଇନଫ୍ଲୁଏଞ୍ଜା ଭାଇରସ। ଶୀତ ଦିନେ ସବୁବେଳେ କାଶ, ଥଣ୍ଡା, ଜ୍ୱର ଏଇସବୁ ଲାଗି ରହେ। ତେଣୁ ବ୍ରିଟେନରେ ବର୍ତ୍ତମାନ ଶୀତ ଦିନ, ବହୁତ ଅଧିକ ଶୀତ ଦିନ। ବେଳେବେଳେ ବିଭିନ୍ନ ଜାଗାରେ ସେଠି ମାଇନସ୍ ଟେମ୍ପରେଚର ହେଇଯାଉଛି କିମ୍ବା 5 ଡିଗ୍ରୀ, 7 ଡିଗ୍ରୀ, 10 ଡିଗ୍ରୀ। ତେଣୁ ନ୍ୟାଚୁରାଲି ଭୂତାଣୁମାନଙ୍କର ବୃଦ୍ଧି ହେବା ସ୍ୱାଭାବିକ। ଏବଂ ଟୀକାଦାନରେ ଏପର୍ଯ୍ୟନ୍ତ ସେମାନଙ୍କର ଫାଇଜର ଟୀକା 3 ଲକ୍ଷ ଲୋକଙ୍କୁ ଦିଆ ସାରିଲାଣି ଏବଂ ମଡର୍ଣ୍ଣା ଟୀକା ଦେବା ପାଇଁ ମଧ୍ୟ ସେମାନେ ତାଙ୍କର ସ୍ଥିର କରି ସାରିଲେଣି। ତେଣୁ ଏ ଯେଉଁ RNA ଟୀକା ଯାହା ଯେଉଁ ଭୂତାଣୁ ଏଗେନଷ୍ଟରେ ହେଇଛି, ଇଏ ଭୂତାଣୁ ବଦଳିଗଲା ପରେ ସେ ଟୀକାକୁ ମାନିବ କି ନାହିଁ ତାହା ଦେଖିବାକୁ ବାକି ରହିଲା।
ଘର ଭିତରେ ରହିବାକୁ ଲୋକେ ବାଧ୍ୟ ହୋଇଛନ୍ତି, କାରଣ କରୋନାର ନୂଆ ପ୍ରକାର ରୂପ ସାମ୍ନାକୁ ଆସିବା ପରେ ସରକାର କଠୋର ଲକଡାଉନ କଟକଣା ଲଗାଇଛନ୍ତି। ରାଜଧାନୀ ଲଣ୍ଡନ ସମେତ ଇଂଲଣ୍ଡର ଅଧିକାଂଶ ସ୍ଥାନରେ କରୋନାର ଏହି ନୂଆ ରୂପ ଦେଖିବାକୁ ମିଳିଛି ଏବଂ ଏହା ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି, କାରଣ ନୂଆ ପ୍ରକାର କୋଭିଡ ଭୂତାଣୁ ଏହାର ମୂଳ ଭୂତାଣୁ ଅପେକ୍ଷା 70% ଦ୍ରୁତ ବେଗରେ ସଂକ୍ରମିତ ହେଉଛି।
ଅଧିକା ସଂକ୍ରମିତ କରୁଛି ଏପର୍ଯ୍ୟନ୍ତ, କିନ୍ତୁ ସେଟା ଦ୍ୱାରା ଡେଥ୍ ଅଧିକା ହେଉଛି କି ମାନେ ଅନ୍ୟ କିଛି ସିମ୍ପଟୋମାଟୋଲୋଜି, କିଛି ସିମ୍ପଟମ୍ସ ବଦଳୁଛି କ'ଣ, ସେଟା ଏପର୍ଯ୍ୟନ୍ତ ଜଣା ନାହିଁ। କେବଳ ତାଙ୍କର ସ୍ପ୍ରେଡ୍ଟା ଅଧିକା ହେଇଯାଉଛି ନୂଆ ଷ୍ଟ୍ରେନ୍ଟା ପାଇଁ। ତେଣୁ ନିଶ୍ଚୟ କେୟାରଫୁଲ୍ ରହିବା କଥା, ଇଭେନ୍ ଆମ କଣ୍ଟ୍ରି ପାଇଁ ବି କେୟାରଫୁଲ୍ ହେଇଯିବା କଥା। ଆମେ ଯାହା ପ୍ରିକସନ୍ ନେଉଛେ, ଗୋଟେ ତ ହେଲା ଯେଉଁମାନେ ଆସୁଛନ୍ତି ବାହାରୁ, ବର୍ତ୍ତମାନ ଏଇଟା ଯଦି ଆସିବ ବାହାରୁ ଆସିବ ଷ୍ଟ୍ରେନ୍ଟା, ତେଣୁ ଆମ ଯେଉଁମାନେ ବାହାରୁ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଆସୁଛନ୍ତି, ମୋ ମତରେ ତାଙ୍କୁ 14 ଡେଜ୍ କ୍ୱାରେଣ୍ଟାଇନ୍ରେ ରଖିଦେବା କଥା। ଆମ କଣ୍ଟ୍ରିରେ ବର୍ତ୍ତମାନ କେସେସ୍ କମିଗଲାଣି, ସେମାନଙ୍କୁ 14 ଡେଜ୍ କ୍ୱାରେଣ୍ଟାଇନ୍ରେ ରଖିଦେଇକି ଆଉ ଯାହା ବି ସିମ୍ପଟୋମାଟୋଲୋଜି ହେଲେ ତାଙ୍କୁ ସେଇ ଅନୁସାରେ ଆମର ଯେଉଁଟା ଟେଷ୍ଟିଂ ଗୁଡ଼ା କରିବା କଥା ତାଙ୍କୁ ସବୁ।
କରୋନାର ନୂଆ ଷ୍ଟ୍ରେନ୍ ବା ପରିବର୍ତ୍ତିତ ରୂପ ପୂର୍ବାପେକ୍ଷା ଅଧିକ ମାରାତ୍ମକ। ତେଣୁ ଭାରତ ସମେତ ଏକାଧିକ ଦେଶ ଚିନ୍ତା କରୁଛନ୍ତି କାଳେ ଏହି ନୂଆ ଷ୍ଟ୍ରେନ୍ ସେମାନଙ୍କ ଦେଶକୁ ଚାଲିଆସିବ। ସେଥିପାଇଁ ସମସ୍ତେ ସତର୍କତାମୂଳକ ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ବ୍ରିଟେନରୁ ବିମାନ ଯିବା ଆସିବା ଉପରେ ପ୍ରତିବନ୍ଧକ ଲଗାଯାଉଛି। ବ୍ରିଟେନରୁ ବିମାନ ଉଡ଼ାଣ ବାତିଲ କରିଛନ୍ତି ଏକାଧିକ ୟୁରୋପୀୟ ଦେଶ। ଚଳିତ ବର୍ଷ ଶେଷ ଯାଏଁ ବିମାନ ଉଡ଼ାଣ ବାତିଲ କରିଛି ନେଦରଲ୍ୟାଣ୍ଡ। 24 ଘଣ୍ଟା ପାଇଁ ବ୍ରିଟେନକୁ ବିମାନ ଓ ଟ୍ରେନ୍ ବାତିଲ କରିଛି ବେଲଜିୟମ। ଜର୍ମାନୀ ମଧ୍ୟ ଅନ୍ୟାନ୍ୟ ବିକଳ୍ପ ବାବଦରେ ଚିନ୍ତା କରିବା ଆରମ୍ଭ କରିଛି। ଭାରତରେ ମଧ୍ୟ ଏହି ନୂଆ ଆହ୍ୱାନର ମୁକାବିଲା କରିବାକୁ ଜଏଣ୍ଟ ମନିଟରିଂ ଗ୍ରୁପର ଜରୁରୀ ବୈଠକ ହୋଇଛି। କୁହାଯାଉଛି କରୋନାର ଏହି ନୂଆ ଷ୍ଟ୍ରେନ୍ କେବଳ ବ୍ରିଟେନ କାହିଁକି, ବରଂ ଇଟାଲୀ, ଡେନମାର୍କ, ନେଦରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକାରେ ମଧ୍ୟ ବ୍ୟାପି ସାରିଛି। ଯଦିଓ ଅଧିକାଂଶ ବିଶେଷଜ୍ଞଙ୍କ କହିବା ହେଲା ଏହି ନୂଆ ପ୍ରକାର ଭୂତାଣୁ ଅଧିକ ମାରାତ୍ମକ ବୋଲି ବିଶେଷ ପ୍ରମାଣ ମିଳିନାହିଁ, କିନ୍ତୁ ଏହି ନୂଆ ପ୍ରକାର ଭୂତାଣୁର ପ୍ରଭାବ ଓ ବ୍ୟବହାର ବାବଦରେ ଅଧିକ ଗବେଷଣା ଜାରି ରହିଛି। Bureau report, Kanak news.